ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କର ଷ୍ଟାଣ୍ଡ ସବୁବେଳେ ଗୋଟେ ରଙ୍ଗ ୱେରେ ସେମାନେ ଷ୍ଟାଣ୍ଡ ନେଉଛନ୍ତି। ଆମେ ଯେତେ ଯାହା ଆକ୍ସନ୍ ନେଲେ ମଧ୍ୟ ତାଙ୍କର ସେଥିରେ କୌଣସି ପ୍ରକାରର, ତାଙ୍କର କେବଳ ଏକମାତ୍ର ଉଦ୍ଦେଶ୍ୟ ଯେ ଇସ୍ତଫା ଦିଅନ୍ତୁ। ମୋତେ ଗୋଟେ କଥା କୁହନ୍ତୁ ଯେ ତାଙ୍କର ରାଜ୍ୟସଭା ଏମ୍ପି ହାରିଗଲା ବୋଲି ସେମାନେ ଆମର ମନ୍ତ୍ରୀକୁ ଇସ୍ତଫା ଦେବା କଥା କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ମୋତେ ଗୋଟେ କଥା କୁହନ୍ତୁ, ସିଏ କହୁଛନ୍ତି ୟାକୁ ସସ୍ପେଣ୍ଡ କର, ତାକୁ ଆରେଷ୍ଟ କର, ତାକୁ ଇସ୍ତଫା ଦିଅ। ଏ ପ୍ରକ୍ରିୟାଟା କେମିତି କମ୍ପ୍ଲିଟ୍ ହେବ? ଆମେ ଇମିଡ଼ିଏଟଲି ବିଚାର ବିଭାଗୀୟ ତଦନ୍ତ ଦେଇଛୁ। ବିଚାର ବିଭାଗୀୟ ତଦନ୍ତର ଯଦି ଯିଏ ଯିଏ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ ଆକ୍ସନ୍ ହେବ। ଯେଉଁ ସୁପରିଟେଣ୍ଡେଣ୍ଟଙ୍କୁ, ଡିନ୍କୁ ଯେଉଁ ତାଙ୍କୁ କାର୍ଯ୍ୟାନ୍ତର କରାଗଲା, ଅନ୍ୟ ଜାଗାକୁ ବଦଳି କରାଗଲା, ଯଦି ବିଚାର ବିଭାଗ ତଦନ୍ତରେ ସିଏ ଯଦି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ ଆକ୍ସନ୍ ହେବ, ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ହେବ। ବର୍ତ୍ତମାନ ତାଙ୍କୁ ବଦଳି କରାଯାଇଛି। ଆପଣ କହିବେ କି ଯେକୌଣସି ଲୋକ ତାର ଦୋଷୀ ସାବ୍ୟସ୍ତ ନ ହେବା ପୂର୍ବରୁ ତାକୁ ଦଣ୍ଡ ଦିଆଯାଉ, ଏଇଟା କହିବେ କି? ଆମ ଗଣତନ୍ତ୍ର ଶାସନ ପ୍ରକ୍ରିୟାରେ ଏଇଟା ଅଛି କି? ସେମାନେ କ'ଣ କରିଥିଲେ? ସେମାନେ ଯାହା କରିଥିଲେ ଆମେ ତାଙ୍କୁ କପି କରିବୁ ନା କ'ଣ? ସେଟା ତ କଥା ନୁହେଁ। ତାଙ୍କର କଥା ଯେ ଏଇ ଯେଉଁ 8 ଦିନ ମୁଁ କହୁଛି, 16 ତାରିଖରୁ ଯେ ସେମାନେ, 17 ତାରିଖରୁ ଯେ ସେମାନେ ଆରମ୍ଭ କରୁଛନ୍ତି ଏ ପ୍ରକ୍ରିୟା, ଆମେ ଅଗ୍ନିଶମ ବିଭାଗର ସେମାନଙ୍କୁ ସସ୍ପେଣ୍ଡ କଲୁ, ଆମେ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ କାର୍ଯ୍ୟାନ୍ତର କଲୁ, ଆମେ ତାପରେ ବିଚାର ବିଭାଗ ତଦନ୍ତ କରିବା ପାଇଁ ରିଟାୟାର୍ଡ ଜଜ୍ଙ୍କୁ ନିଯୁକ୍ତି କଲୁ। ତାର ଆଉଟକମ୍ ଆସିବା ପୂର୍ବରୁ କୌଣସି ଆଲୋଚନା ନ କରିକିରି ଏମାନେ କେବଳ ଚାହୁଁଛନ୍ତି ଯେ ସବୁକୁ କେମିତି ପାରାଲାଇଜ୍ କରିବେ। ଆପଣ କୁହନ୍ତୁ, ଏଇ 8 ଦିନର ଯେଉଁ ବ୍ୟବସ୍ଥା, ଯେଉଁ ଗ୍ରାଣ୍ଟ ଇନ୍ ଡିମାଣ୍ଡ ଡିସ୍କସନ୍ ହେଉଛି, ଏଇ ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ଆସିବ, ଏ ଉପରେ ଯେଉଁ ଆଲୋଚନା ହେଉଛି, ଏଇଟା କ'ଣ ଆଉ ସେ ଫେରେଇ ଦେଇପାରିବେ? ଏଇଟା କ'ଣ ସେକେଣ୍ଡ ଟାଇମ୍ ଆସିପାରିବ? ଆପଣ 5 ଦିନ 8 ଦିନ ସମୟ ଦେଇପାରନ୍ତି, ଗୋଟିଏ ଦିନ ବି ସମୟ ଦେଲେ କି? ୱାନ୍ ଡେ ୱାନ୍ ଆୱାର ବି ସେମାନେ ଦେଇନାହାନ୍ତି। ବିଧାନସଭା ଆରମ୍ଭ ହେବା ମାତ୍ରେ ପ୍ରଥମ ଆୱାରରୁ ସେମାନେ ଚିତ୍କାର କଲେ। ସେମାନେ ଯଦି ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଥାନ୍ତେ, ମୋସନରେ ଯଦି ଆପଣ କିଛି ଆମର ଆଲୋଚନାରେ ଆମେ ତର୍କ ନ ରଖିଥାନ୍ତେ କି ଆମେ ଯଦି ଆମର ସଫିସିଏଣ୍ଟ କିଛି ଗ୍ରାଉଣ୍ଡ ନ ଦେଖେଇଥାନ୍ତେ, ତାହେଲେ ସେମାନେ କହନ୍ତେ। ଆଲୋଚନାକୁ ସେମାନେ ବସିଲେ କି? କୋଶ୍ଚେନ୍ ଆୱାର ଆରମ୍ଭ ହେଲା, କୋଶ୍ଚେନ୍ ଆୱାର ବି ଚଲେଇ ଦେଲେନି। ବିଗିନିଂରୁ ଫାଷ୍ଟ ମିନିଟ୍ରୁ ସେମାନେ ଆଗରୁ ବ୍ୟାନର ପ୍ଲାକାର୍ଡ଼ ବନେଇକି ଆଣିଥିଲେ। କାହିଁକି ଆଣିଥିଲେ? ସେମାନେ କ'ଣ ଜାଣିଥିଲେ ଯେ ଆମେ ଡିସ୍କସନ୍ କରିବୁନି ବୋଲି? ସେମାନେ କ'ଣ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲେ, ଆମେ ଆଲୋଚନା କଲୁ ନାହିଁ କି? ତେଣୁ ଏକଥା ନୁହେଁ ଯିଏ ଗୋଟେ କହନ୍ତି ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ଆଲୋଚନାରେ ଭାଗ ନ ନେଇକିରି, ଯେ ରାଜ୍ୟବାସୀଙ୍କ ହିତରେ ଚିନ୍ତା ନ କରିକିରି ନିଜ ପାର୍ଟି ଚିନ୍ତା କରିବେ, ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। କେବଳ ନିଜ ପାର୍ଟିର ଚିନ୍ତା। ପାର୍ଟି ବ୍ୟାକଫୁଟ୍ ଗଲାଣି, ତାକୁ କେମିତି ଆଉ ଉଦ୍ଧାର କରିବେ? ସିଏ ଆଉ ହେବନି। ବୁଡ଼ିଗଲା ଡଙ୍ଗା ଆଉ କେବେ ଭାସିବନି, ବୁଡ଼ିଗଲା ଡଙ୍ଗା ହିଁ ବୁଡ଼ିବ। ସେମାନେ ଯେଉଁ କାହିଁ ଆସିକି ଏତେ ଥର ତଥ୍ୟ ରଖୁଛନ୍ତି, କାହିଁ ରଖୁନାହାନ୍ତି ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ କାହିଁ ତଥ୍ୟ ରଖୁନାହାନ୍ତି? କେତେ ଟଙ୍କା ତା ଦେହରେ ଜମା କରିଛନ୍ତି, କାହିଁକି ନେଇକି ଦିଲ୍ଲୀରେ କରିଥିଲେ, ସେ କଥା କାହିଁ ତଥ୍ୟ ରଖୁନାହାନ୍ତି? ତେଣୁ ଆମେ ତ କହୁଛୁ ଆଲୋଚନାକୁ ଆସନ୍ତୁ, ଆଲୋଚନାକୁ ଆସୁନାହାନ୍ତି। ଗୋଟିଏ ଥର ସେମାନେ ଆଲୋଚନା ଆସୁଛନ୍ତି, ବାରମ୍ବାର ବାଚସ୍ପତି ଡାକୁଛନ୍ତି, ଆସନ୍ତୁ ସର୍ବଦଳୀୟ, ଆପଣ ଆଡ଼ଜର୍ନମେଣ୍ଟ ମୋସନ ଆଣନ୍ତୁ, ଆଲୋଚନା ହେବ, ତର୍କ ହେବ, କିଛି ବି ରଖୁଛନ୍ତି। ଆଉ କୌଣସି ବିଧାୟକ କି କୌଣସି ଆସେମ୍ବଲି ଭିତରେ ନିଜେ ସିଟ୍ରେ ରହିକି ନିଜ ଭାବରେ ଯାହା ତଥ୍ୟ ରଖିବେ, ସେଇଟା ହିଁ କେବଳ ରେକର୍ଡ଼ ହେବ। ରେକର୍ଡ଼ କ'ଣ ଯାଇକି ୱେଲ୍ ଆସିକି ଚିତ୍କାର କଲେ ରେକର୍ଡ଼ ହୁଏ କି କିଛି? ତେଣୁ ଇଏ କଥା ନୁହେଁ, ୟାଙ୍କର ଅଲଗା ଉଦ୍ଦେଶ୍ୟ ଅଛି। ଇଏ ରାଜ୍ୟବାସୀଙ୍କ ସ୍ୱାର୍ଥ ଚାହୁଁନାହାନ୍ତି, ଇଏ ନିଜ ଦଳର ସ୍ୱାର୍ଥ ଚାହୁଁଛନ୍ତି।